ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜି ସବୁ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଯେହେତୁ ପୋଲିସ ଭାଇମାନେ ତାଙ୍କ ଘର ଛାଡ଼ିକି ଆସିକି ଆମ ସେବାରେ ଲାଗିଛନ୍ତି, ସୁରକ୍ଷା ଦେଉଛନ୍ତି ଆମକୁ। ତାଙ୍କ ସକାଳୁ ଆସିକି ତାଙ୍କ ଭଉଣୀମାନଙ୍କ ହାତରେ ରାକ୍ଷୀ, ଭଉଣୀମାନଙ୍କୁ ବାନ୍ଧିନାହାନ୍ତି ହାତରେ ରାକ୍ଷୀ। ଯେହେତୁ ଆମ ଶିଶୁ ମନ୍ଦିର ତରଫରୁ ଆମେ ଆସିକି, ଆମ ଛୋଟ ଛୋଟ ଭଉଣୀମାନେ ଆସିକି ସାର୍ଙ୍କ ହାତରେ ରାକ୍ଷୀ ବାନ୍ଧୁଛୁ।
ତ ଆଜି ଆମର ପବିତ୍ର ଗହ୍ମା ପୂର୍ଣ୍ଣିମା ବା ଆମେ ତାକୁ ରାକ୍ଷୀ ପୂର୍ଣ୍ଣିମା ହିସାବରେ ପାଳନ କରିଥାଉ। ତ ଆଜି ପ୍ରତ୍ୟେକ ଭଉଣୀ ତା'ର ବଡ଼ ଭାଇ ହୁଅନ୍ତୁ କିମ୍ବା ସାନ ଭାଇ ହୁଅନ୍ତୁ, ସେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥାଏ। ଯେହେତୁ ପୋଲିସ ଭାଇମାନେ, ସେମାନେ ଯେହେତୁ ଜଣେ ଜଣେ ଭାଇ, ତାଙ୍କର ମଧ୍ୟ କେହି ନା କେହି ଭଉଣୀ ଥିବେ। କିନ୍ତୁ ସେମାନେ ଆଜି ସକାଳୁ ସକାଳୁ ତ ସେ ତା ରାକ୍ଷୀ ନ ବାନ୍ଧି ସେ ତାଙ୍କର କାର୍ଯ୍ୟରତରେ ଆସି ପହଞ୍ଚି ଯାଇଛନ୍ତି। ସେ ଯେହେତୁ ଆମକୁ ସବୁବେଳେ ସୁରକ୍ଷା ଦେଉଛନ୍ତି, ତ ସେମାନେ ମଧ୍ୟ ଆମର ଭାଇ। କାହିଁକିନା ଆମେ ଭାଇ ହାତରେ ରାକ୍ଷୀ ବାନ୍ଧିଥାଉ, କାହିଁକିନା ସେ ଆମକୁ ସୁରକ୍ଷା ଦେଇଥାଏ ବୋଲି ସେଥିପାଇଁ ଆମେ ତା ହାତରେ ରାକ୍ଷୀ ବାନ୍ଧିଥାଉ। ତ ଯେହେତୁ ପୋଲିସ ଭାଇମାନଙ୍କ ସହିତ ଆମର କୌଣସି ସମ୍ପର୍କ ଥାଉ କିମ୍ବା ନଥାଉ, କିନ୍ତୁ ସେ ସବୁବେଳେ ଆମକୁ ସୁରକ୍ଷା ଦେଇଛନ୍ତି। ତ ସେଥିପାଇଁ ଆମେ ଆଜି ଶିଶୁ ମନ୍ଦିର ତରଫରୁ ଆମେ ବଡ଼ ଭଉଣୀମାନେ ଆସିଛୁ ତାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଆଜି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଆମେ ବହୁତ ଖୁସି ଅଛୁ।